ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଜୟଗୋପାଳ ଓଡ଼ିଶା ନ୍ୟୁଜ୍କୁ। ମୁଁ ଆସିକି ବଡ଼ଦାଣ୍ଡରେ ପହଞ୍ଚିଛି। ମୋ ପାଖରେ ଆମର ପ୍ରିୟ ଚିକୁ ଭାଇ, ଯିଏକି ଆମ ଓଡ଼ିଶା ସାରା ଫେମସ୍ ଗୌଡ଼ପୁଅ ନାଁରେ। ତ ସିଏ ଆଜି ଆସି ପହଞ୍ଚନ୍ତି, ତାଙ୍କଠୁ କିଛି କଥା ନେବା। ନମସ୍କାର।
ନମସ୍କାର।
କେମିତି ଅଛ ଚିକୁ ଭାଇ?
ଭାଇ, ମୁଁ ତ ବହୁତ ଭଲ ଅଛି। ମାନେ ଆପଣ ସୋସିଆଲ ମିଡିଆରେ ଭାଇରାଲ ଯେ ଆପଣ ମତେ କହୁଛନ୍ତି ଯେ ମୁଁ ମାନେ ଭାଇରାଲ ବୋଲି।
ଯେହେତୁ ଆମ ଗୌଡ଼ ପୁଅର ମାନେ ଏକ ନମ୍ବର ରହିବ ଆମ ଚିକୁ ଭାଇ, ଯେହେତୁ ବଡ଼ ଭାଇ ଆମର, ଆଉ ଆମ ଜୟଗୋପାଳ ଓଡ଼ିଶା ନ୍ୟୁଜ୍ର ସବୁଠୁ ଟପ୍ ୱାନ୍ର ରିପୋର୍ଟର କହିବାକୁ ଗଲେ।
ମୁଁ କିଛି ନୁହଁ, ସବୁ ଆମର ଦର୍ଶକ ବନ୍ଧୁ ମାନଙ୍କର ଭଲ ପାଇବା, ଆପଣ ମାନଙ୍କ ଭଲ ପାଇବା, ଆଉ ଯୋଉଭଳି ଭାବରେ ଆମେ ତିନି ଜଣ କୋଅର୍ଡିନେସନ କରିକି ଏଠାକୁ ଆସିଛେ, ସମସ୍ତେ ମିଶିକି ଅଛେ, ସମସ୍ତେ ଗୋପାଳ ଘରର ପୁଅ, ତେଣୁକରି ସମସ୍ତଙ୍କ କଣ୍ଟେଣ୍ଟ ଏକ ନମ୍ବର।
ଆଜି ରଥ ଟାଣିଛ କି ନାହିଁ ପ୍ରିୟ ପୁଅ?
ଆକ୍ଚୁଆଲି ମୁଁ ଆଜି ରଥ ଟାଣି ପାରିନି, କାରଣ ମୁଁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା। କିନ୍ତୁ ଜଗା ଦର୍ଶନ କରିଛି, ସେତିକି ମୋ ମନକୁ ବହୁତ ଖୁସି ଲାଗିଲା। କାରଣ ମୁଁ ରଥ ଯାତ୍ରା ଦିନ ଆସିଥିଲି, ଆଜି ବାହୁଡ଼ାରେ ଜଗା ରଥ ଟାଣି ପାରିନି। ପ୍ରକୃତ କଥା ହେଲା, ଆଜି ମୁଁ ସକାଳୁ କହିଥିଲି ଯେ ପ୍ରଭୁ, ମୁଁ ଏ ଭିଡ଼ରେ ଯାଇପାରିବିନି, ମତେ ରାତିରେ ଦର୍ଶନ ଦବ। ଆଉ ଫାଇନାଲି ପ୍ରକୃତ କଥା, ମୁଁ ଆସିଲା ବେଳକୁ ବି ବହୁତ ଲେଟ୍ ହେଇଗଲା, ଯାହାକି ଜଗା ମୋ କଥା ଶୁଣିଛି, ମତେ ରାତିରେ ଆଣିକି ପହଞ୍ଚିଲା କେବଳ ଦର୍ଶନ ପାଇଁ। ଆଉ ମୁଁ ଆଜି ରଥ ଭିଡ଼ିଛି।
ମତେ ଭାଇ ଗୋଟେ କଥା କୁହ, ତମେ ମାନେ ଯୋଉଦିନ ଆମର ଥିଲା ରଥଯାତ୍ରା, ସେଦିନ ଅଧିକ ଭିଡ଼ ଥିଲା ନା ଆଜି ଅଧିକ ଭିଡ଼?
ନା, ଆକ୍ଚୁଆଲି କହିବାକୁ ଗଲେ ରଥଯାତ୍ରା ଦିନ ପ୍ରବଳ ମାତ୍ରାରେ ଭିଡ଼ ଥିଲା, ଯୋଉଟା କି ମାନେ ବହୁତ ସଂଘର୍ଷ ପରେ ମୁଁ ଯାଇକି ତିନି ରଥର ରଥ ଟାଣିଛି। ଆଉ ସେତିକି ମୋର ଭାଗ୍ୟ ସୌଭାଗ୍ୟ ଅଛି ଯେ ମୁଁ ପୁରୀ ଆସିକିରି ମହାପ୍ରଭୁଙ୍କର ତିନି ରଥ ଯୋଉ ଅଛି ଆମର, ବଳଭଦ୍ରଙ୍କର ହଉ, ସୁଭଦ୍ରାଙ୍କର ହଉ, କାଳିଆଙ୍କର ହଉ, ସମସ୍ତଙ୍କର ରଥ ମୁଁ ଟାଣିଛି। ଆଉ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଯେ ମୁଁ ପୁରୀ ପହଞ୍ଚିଥିଲି ସେଦିନ, ଆଉ ଏତେ ସାରା ଲୋକଙ୍କ ଭିଡ଼ ମଧ୍ୟରେ ଆଗରେ ଯାଇ କାଳିଆର ରଥ ଟାଣିଥିଲି।
ସେଇଟା ସମସ୍ତଙ୍କର ସୌଭାଗ୍ୟ କଥା, ଯାହା ଆମ ବଡ଼ ଭାଇ ଆମକୁ ଏତେ ଓଡ଼ିଶାବାସୀଙ୍କୁ ଏତେ ଭଲ ପାଉଛନ୍ତି, ଏତେ ଆମ ଗୋପାଳ ପିଲାଙ୍କର ମାନେ ଯୋଉଟା କହନ୍ତି ଆମ ଗୋପାଳ ପିଲାକୁ ମାନେ ସଂଗଠନକୁ ଆଗକୁ ବଜାୟ ରଖିଛନ୍ତି, ସେଇଟା ଅଶେଷ ଅଶେଷ ଧନ୍ୟବାଦ ଭାଇଙ୍କୁ। କଣ କହିବ ଭାଇ?
ସଂଗଠନ କଥା ଆପଣ ଉଠେଇଲେ, ସଂଗଠନ କଥା କହୁଛି, ଆମେ ଏକରୁ ଅନେକ, ଯଦି ଆମେ ଏକରୁ ଚେଷ୍ଟା କରିବା 100 ଯାଏ ଲେଖିପାରିବା। ମାନେ ଏକରୁ ଚେଷ୍ଟା କଲେ ଆଗକୁ ବଢିପାରିବା। ତେଣୁକରି ଆମେ ଯଦି କହିବା ଯେ ଏକା ବେଳକେ ସମସ୍ତେ ଗୋଟେ ସଂଗଠନ ରହିବା, ଏଇଟା ସମ୍ଭବ କଥା ନୁହଁ। ତେଣୁକରି ଜଣେ ଜଣେରୁ ଦି ଜଣ, ଦି ଜଣରୁ ତିନି ଜଣ, ଏମିତି ବଢି ବଢି ଯିବ। ଆଉ ସଂଗଠନ, ଯୋଉ ସଂଗଠନ କାର୍ଯ୍ୟ କରୁଛି, ସମସ୍ତେ ସେଇ ସଂଗଠନକୁ ରୁହନ୍ତୁ, ସମସ୍ତଙ୍କୁ ମୋର ଅନୁରୋଧ।
ଆଉ ଧନ୍ୟବାଦ, ଏତେ ସାରା ଭଲ ପାଇବା ଦେଉଛନ୍ତି ଆମ ଓଡ଼ିଶାବାସୀଙ୍କୁ, ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ ଟିକେ କହିକି ରଖୁଛି।